ବରଗଡ଼ ବିଧାୟକଙ୍କ ପୁଅଙ୍କୁ ଆକ୍ରମଣ ଚର୍ଚ୍ଚାକୁ ଖଣ୍ଡନ। ଆଜି ପ୍ରେସମିଟ୍ କରି ଏଭଳି ଚର୍ଚ୍ଚାକୁ ସିଧା ଖଣ୍ଡନ କରିଛନ୍ତି ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ। ବରଗଡ଼ ବରଡୋଲରେ ସୋମବାର ସଂଧ୍ୟାରେ ଏକ ଏକ୍ସୟୁଭି କାରକୁ ଭାଙ୍ଗିଥିଲେ ଜନତା। ସେଥିରେ ଥିବା କିଛି ବ୍ୟକ୍ତିଙ୍କୁ ସ୍ଥାନୀୟଲୋକେ ପିଟିଥିଲେ। ଏଥିରେ ବିଧାୟକଙ୍କ ପୁଅ ଥିବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ବିଧାୟକ। ତାଙ୍କ ପୁଅ ତାଙ୍କ ସହ ହିଁ ଅଛି, ବିଭିନ୍ନ ଅଞ୍ଚଳ ବୁଲୁଛି, ଜାଣିଶୁଣି ଏଭଳି ଅପପ୍ରଚାର କରାଯାଉଛି। ଘଟଣା ଘଟିଥିବା ଗ୍ରାମବାସୀଙ୍କ ସହ ସେ ଏନେଇ ଆଲୋଚନା ବି କରିଛନ୍ତି ବୋଲି କହିଛନ୍ତି ବରଗଡ଼ ବିଧାୟକ। ଗତ ସୋମବାର ଦିନ ସନ୍ଧ୍ୟାରେ ବରଗଡ଼ର ବରଡୋଲରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଅଜଣା ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ରାସ୍ତାରେ ହମ୍ପସ ତିଆରି ଦାବିରେ ରାସ୍ତାରୋକ କରିଥିଲେ। ଆଉ ଏହି ସମୟରେ ଏକ ଏକ୍ସୟୁଭି ଯିବା ପାଇଁ ଚେଷ୍ଟା କରିବାରୁ ଉତ୍ତ୍ୟକ୍ତ ଲୋକେ ଗାଡ଼ି ଉପରକୁ ପଥର ମାଡ଼ କରିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। କାରରେ ଥିବା କିଛି ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଭିଡିଓ ବି ଭାଇରାଲ ହୋଇଛି।
ବରଗଡ଼ର ଏକ ଘଟଣାକୁ ନେଇ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ବିଧାୟକଙ୍କ ପୁଅକୁ ମାରପିଟ କରାଯାଇଥିବା, ଗାଡ଼ି ଭଙ୍ଗା ଭାଇରାଲ ହେଉଛି, କ'ଣ କହିବେ ଆପଣ?
ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ। ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକେ, ମୁଁ କହିଲି ଯେ ମୁଁ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯୋଉ ବିକାଶ ହଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ବିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେଡ଼େ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ପିଲାର ମେଣ୍ଟାଲ କ'ଣ ହେବ? କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖେଇ ଦିଅନ୍ତୁ, ମୋର ପୁଅ କୋଉଠି ଥିଲା।